ନୂତନ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟର 45,000 ସରକାରୀ ପ୍ରାଥମିକ ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଏପ୍ରିଲ 2ରୁ ବିଭିନ୍ନ ସ୍କୁଲରେ ପିଲାଙ୍କ ନାମ ଲେଖା ହୋଇଛି। 5ରୁ 6 ବର୍ଷ ବୟସର ପିଲାଏ ନିଜର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଛନ୍ତି। ଶିଶୁ ବାଟିକାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ପ୍ରତି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ଶିଶୁ ବାଟିକା ଚାଲୁଥିବା ସବୁ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବେ ଜଣେ ଲେଖାଏଁ ଶିଶୁ ସେବିକା। ତାଙ୍କର ମାସିକ ଦରମା ରହିବ 3000 ଟଙ୍କା। ଶିଶୁ ସେବିକାମାନେ ଛୋଟ ପିଲାଙ୍କୁ ସହାୟତା ଯୋଗାଇ ଦେବା ସହ ଶିକ୍ଷକମାନଙ୍କର ଅନ୍ୟ ଶିକ୍ଷା କାର୍ଯ୍ୟର ବୋଝ ହାଲୁକା କରିବାରେ ସହାୟକ ହେବେ। ଶିଶୁଙ୍କ ସୁରକ୍ଷା, ହାତ ଧୁଆ, ଖାଦ୍ୟ, ଟଏଲେଟ୍, ପିଲା କାନ୍ଦିଲେ ସେମାନଙ୍କୁ ବୁଝାଇବା, ଅସୁସ୍ଥ ଥିଲେ ସେମାନଙ୍କ ପରିବାରକୁ ଜଣାଇବା, ଏସବୁ କାମ କରିବେ ଶିଶୁ ସେବିକା।
ଛୋଟ ଛୋଟ ଯେଉଁ କୁନି କୁନି ପିଲାମାନଙ୍କୁ ସେମାନେ ଯତ୍ନ ନେବେ, ତାଙ୍କର ସେବା କରିବେ, ପିଲାମାନେ ଆକର୍ଷିତ ହେବେ ଏବଂ ଗୁଣାତ୍ମକ ଶିକ୍ଷା ଏଥିରେ ହେଇପାରିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଅନୁମୋଦନ ଦେଇଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଇରେ ତାଙ୍କର ବି ସହମତି ରହିଛି ଏବଂ କେନ୍ଦ୍ର ରାଜ୍ୟର 60-40 ରେସିଓରେ ତାଙ୍କ ଦରମା ଦେବାର ବ୍ୟବସ୍ଥା ରହିବ। ଯେମିତିକି ପାଚିକାମାନେ ସ୍କୁଲମାନଙ୍କରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ଯେଉଁମାନେ ରାନ୍ଧୁଛନ୍ତି, ସେଇଭଳି ଇଏ ଶିଶୁ ସେବିକା ବି ସ୍କୁଲରେ ନିଯୁକ୍ତି କରାହେବ, ସେମାନେ ପିଲାମାନଙ୍କର ଯତ୍ନ ନେବେ।
ନାଚ ଗୀତର ଶିକ୍ଷା ସହ ପିଲାଙ୍କ ବୁଦ୍ଧିର ବିକାଶ ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ଶିକ୍ଷଣୀୟ ଉପକରଣ ଦିଆଯାଉଛି। ସ୍କୁଲ ଯିବାକୁ ଛୋଟ ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସହଜ ସରଳ ଉପାୟରେ ନୃତ୍ୟ ଗୀତ ମାଧ୍ୟମରେ ଶିକ୍ଷାଦାନ ପାଇଁ କରାଯାଇଛି ବ୍ୟବସ୍ଥା। ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ସେମାନଙ୍କୁ ସ୍ୱଚ୍ଛତା ଉପରେ ବି ଜ୍ଞାନ ଦିଆଯାଉଛି। ଏବେ ଶିକ୍ଷକ ଶିକ୍ଷୟିତ୍ରୀ ଏସବୁ ଦାୟିତ୍ୱ ତୁଲାଉଥିବା ବେଳେ ଶିଶୁ ସେବିକାମାନେ ଆସିଲେ ସେମାନେ ଶିକ୍ଷାଦାନ ସହ ଛୋଟ ପିଲାଙ୍କର ଯତ୍ନ ବି ନେବେ।
ତାଙ୍କର ତ ଆସିଲା ବେଳେ ଘରେ ତାଙ୍କର ଛାଡ଼ି ଦେଉଛନ୍ତି, ନେଲା ବେଳେ ବି ନେଇଯାଉଛନ୍ତି। ବାକି ସ୍କୁଲରେ ରହିଲା ଟାଇମ୍ଟା ଆମେ ଟିକେ କେୟାର ନେବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ତାଙ୍କର କେମିତି ଯିବେ, ଖାଇବେ, କେମିତି କ'ଣ ପଢ଼ିବେ, ତାଙ୍କ ଜିନିଷପତ୍ର ସଜାଡ଼ିକି ରଖୁଛନ୍ତି କି ନାହିଁ, ଏସବୁ ଧ୍ୟାନ ଦେବାକୁ ପଡ଼ୁଛି। ଆମର ଯେହେତୁ ଏଠି ପିଲା ଅଧିକ ହେଇଯାଉଛନ୍ତି, ଟିକେ ଛୋଟ ଛୁଆ, ତାଙ୍କର ଧ୍ୟାନ ନେବା ପାଇଁ ଏକ୍ସଟ୍ରା ଟିକେ ଟାଇମ୍ ଦରକାର ହେଉଛି, ଯାହାଫଳରେ କି ଆମେ ଅଲଗା ପିଲାମାନଙ୍କୁ ବି ପଢ଼େଇ ପାରୁନୁ। ଶିଶୁ ସେବିକା ମାନେ ଆସିଲେ ଭଲ ସୁବିଧା ହେବ।
ବାଲ୍ୟ ଅବସ୍ଥାରେ ପିଲାଙ୍କ ଶିକ୍ଷାକୁ ଅଧିକ ମଜବୁତ କରିବାକୁ ସରକାର ନେଇଛନ୍ତି ଏ ଯୁଗାନ୍ତକାରୀ ପଦକ୍ଷେପ। ଉମରକୋଟରୁ ସନ୍ତୋଷ ପାତ୍ର, ଝରିଗାଁରୁ ଜୟଶ୍ରୀ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।